ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସିମ୍ପଲ୍ ଫ୍ୟାମିଲି କିଚେନ୍ର ବିଲେଇ ନାନୀ ଆପଣମାନଙ୍କୁ କୁଆଡ଼େ ବୁଲେଇ ନେଇଛି? ବ୍ରହ୍ମପୁରର ମାଛ ମାର୍କେଟ। ମାଛ ମାର୍କେଟରୁ ବିଲେଇ ନାନୀ କ'ଣ କିଣି ନେଇଛି ଆଉ ତା'ର ସିମ୍ପଲ୍ ଫ୍ୟାମିଲି କିଚେନ୍ରେ କ'ଣ ରୋଷେଇ କରିଛି, ଆପଣମାନଙ୍କୁ କରି ଦେଖେଇବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସିମ୍ପଲ୍ ଫ୍ୟାମିଲି କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା।
ଆଜି ବିଲେଇ ନାନୀର ପେଟକୁ ଯିବ ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ କେମିତି ସିଏ ଅନଉଛି ସେ ଚିଙ୍ଗୁଡ଼ି। ତାକୁ ସଫା କରି ଚାଲିଛନ୍ତି ପତିଦେବ। ସଫା ହବ, ତାପରେ ରନ୍ଧା ହବ, ଗୋଟେ ଭଲ ସ୍ୱାଦିଷ୍ଟ ଖାଦ୍ୟ ଗୋଟିଏ ହବ। କି ପାପ କରିଥିଲୁ ରେ ବାପା ଚିଙ୍ଗୁଡ଼ି, ଆଜି ଆସିଲୁ ବିଲେଇ ନାନୀ ଘରକୁ। କିନି ଅନଉଛି ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ ଆଖିରେ, କି ନିଶ ତାର। ଗଲା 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 ଗଲା, ସଫା ହବ ଏବେ। ଆଜି ସ୍ପେଶାଲ ଆଇଟମ ବୁଧବାରର। ଏ ଡେଇଁଲା, ଦେଖିଲେ ଦେଖିଲେ କି ଡେଇଁଲା ଚିଙ୍ଗୁଡ଼ି। ଏ ବାପାର ପାଣି ପଡ଼ିଲାରୁ ଡେଇଁଲା। ବୁଧବାର ସ୍ପେଶାଲ ଆଇଟମ ଟି ହବ, ଚିଙ୍ଗୁଡ଼ି ଖିଆ ହବ, ଘୁଙ୍ଗୁଡ଼ି ମରା ହବ। ଦେଖିଏ କେମିତି ଆଜି ଚିଙ୍ଗୁଡ଼ି ଖାଇ କଣ ହଉଛି, ପତିଦେବ କଣ କହୁଛନ୍ତି। ଟନ୍ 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 ଟନ୍। ଦେଖନ୍ତୁ ସାଙ୍ଗମାନେ, ଜିନ୍ଦା ଯେ ବଞ୍ଚିଛି ଚିଙ୍ଗୁଡ଼ି। ଦେଖନ୍ତୁ ଘରକୁ କଣ ଆସିଛି, ଚିଙ୍ଗୁଡ଼ି। ଆଜି ବିଲେଇ ନାନୀର ମନ ବଡ ଶ୍ରଦ୍ଧା। ଚାଲନ୍ତୁ ଏବେ ବର୍ତ୍ତମାନ ପତିଦେବାକୁ ସଫା କରିବେ। ଚାଲନ୍ତୁ ଚାଲନ୍ତୁ, ଦେଖିବେ କେମିତି ସଫା ଚାଲିଛି। କି ଭାଗ୍ୟ ଲୋ ମୋର, ଆଜି ଘରକୁ ଆସିଛି ଚିଙ୍ଗୁଡ଼ି। ଦେଖନ୍ତୁ, ମୋ ପୁଅର ମୋ ପତିଦେବର ସଫା କରି ଚାଲିଛନ୍ତି। Ton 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 ton.
ଏଇ ଚିଙ୍ଗୁଡ଼ିକୁ କ'ଣ କରିବା ସାଙ୍ଗମାନେ? ପ୍ରଥମେ ୟାକୁ ଭାଜି ନେବା। ଚାଲନ୍ତୁ ତାୱା ବସେଇ ତାକୁ ତେଲ ଗରମ କରି ଭାଜିବା। ଦେଖନ୍ତୁ, ମୁଁ ଏଠି ତେଲ ବସେଇ ଦେଇଛି। କିଛି ତାୱା ବସେଇ କିଛି ତେଲ ପକାଇଲି।
ଚିଙ୍ଗୁଡ଼ି ନାନୀ, ତାକୁ ଭାଜିଦେବା ପ୍ରଥମେ।
ସାଙ୍ଗମାନେ, ବର୍ତ୍ତମାନ କେମିତି ହୋଇଛି ଇଏ ଚିଲିକା ଚିଙ୍ଗୁଡ଼ି? ବ୍ରହ୍ମପୁର ଝିଅ ବିଲେଇ ନାନୀର ପେଟକୁ ଯିବ। ତାକୁ କ'ଣ କରିବେ? ଏମିତି ସବୁ ଓଲଟାଇ ନେବେ। ଗୋଟେ ଆର ଦୁଇଟି ରେସିପି କରି ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟିଏ ଆର ଚିଙ୍ଗୁଡ଼ି ଝୋଳ ଚିଙ୍ଗୁଡ଼ି, ଆଉ ଗୋଟିଏ ଭଜା ଖାଲି ପିଆଜ ଦେଇ। କାହିଁକି ମୋ ହଜବେଣ୍ଡ କହିଛନ୍ତି ଖାଲି ପିଆଜ ଦେଇ ଭାଜିବା ପାଇଁ, ସେଥିପାଇଁ ୟାକୁ ଖାଲି ଭଜା ହେବ ଗୋଟେ, ଆଉ ଗୋଟେ ମୋ ପାଇଁ ହେବ ମସଲା। କି କେମିତି ଲାଗୁଛି ଦେଖନ୍ତି, ସୁନ୍ଦର ସୁନ୍ଦର। ବର୍ତ୍ତମାନ ହୋଇସାରିଛି, ତାକୁ ବାହାର କରିନେବା। ଚିଙ୍ଗୁଡ଼ିଟିକୁ ଭାଜି ନେବା, ସିମ୍ପଲ୍ ପୁରା ସରଳ ଉପାୟରେ ଭାଜି ନେବା। ଯେହେତୁ ସ୍ୱାମୀ କହିଛନ୍ତି ନା ଆଉ ଟିକିଏ ତେଲ ମସଲା କମ୍ କରି ଭାଜିବ, ସେଇଥିପାଇଁ ମୁଁ କ'ଣ କରିଛି, ତେଲ ମସଲା କମ୍ କରି ଖାଲି ପିଆଜ ଦେଇ ଭାଜିଛି। ଚାଲନ୍ତୁ, ଏଥିରୁ ଯେଉଁ ଭାଜିଥିଲି ତେଲ କିଛି ବଳକା ହେଇଛି, ଅଧିକ ଅଛି, ତାକୁ ଟିକେ ବାହାର କରି ଦେଖନ୍ତୁ। ଏଥିରେ 2 ଚାମଚ ତେଲ ନେବେ, ଜିରା ନେବେ। ଜିରାଟି ଗରମ ହେଲା ପରେ ସେଇଥିରେ ଦୁଇଟି କଞ୍ଚା ଲଙ୍କା ପକାଇବେ। ତାପରେ ଦୁଇଟି ପିଆଜ ପକାଇବେ। ପିଆଜଟିକୁ ବର୍ତ୍ତମାନ ଭାଜି ନେବେ ଲାଲ ହେବା ଯାଏ। ଅଳ୍ପ ଲୁଣ ପକାଇବେ। ଆଗରୁ ଆପଣମାନେ, ମୁଁ କ'ଣ କରିଥିଲି, ଚିଙ୍ଗୁଡ଼ିରେ ଲୁଣ ହଳଦୀ ତାକୁ ମିଶାଇ ରଖିଥିଲି, ସେଇଥିପାଇଁ ସ୍ୱାଦ ଅନୁସାରେ ଦେଖିକି ଆପଣମାନେ ଲୁଣ ପକାଇବେ। ପିଆଜରେ ଯେହେତୁ ଲୁଣ ଟିକେ ପକାଇଲେ ତାହା ଜଲ୍ଦି ସିଝି ଯାଇଥାଏ, ସେଇଥିପାଇଁ ମୁଁ ପିଆଜରେ ସବୁବେଳେ ଲୁଣ ପକାଇ ଦେଇଥାଏ। ତାକୁ ଲାଲ ହେବା ପାଇଁ ଭାଜି ନେବେ। ଏଇଥିରେ ବେଶୀ ମସଲା କିଛି ପକାଇବେ ନାହିଁ। ସେଇ ଚିଙ୍ଗୁଡ଼ି ପିଆଜକୁ ଭାଜି ନେବେ ଅଳ୍ପ କିଛି ମସଲା ଦେଇ। ମୁଁ ଆଉ ଗୋଟେ ରେସିପି କରି ଦେଖେଇବି, ଚିଙ୍ଗୁଡ଼ି ଝୋଳ। ଅଳ୍ପ ଭାଜି ହେଲା ପରେ ସେଇଥିରେ ଫାଳେ ଟମାଟୋକୁ ପକାଇବେ। ଏହାକୁ ଭଲ ଭାବେ ମିଶାଇ ନେବେ। ଦେଖନ୍ତୁ, ଏହା ଭଲ ଭାବେ ଭାଜି ହେଇସାରିଛି। ଏଇଥିରେ କ'ଣ କରିବା, ମୁଁ ଅଳ୍ପ ଚିଙ୍ଗୁଡ଼ି ଯେହେତୁ କରିଛି ଆଉ ଅଳ୍ପ ରଖିଦେଇଛି ମୁଁ ମସଲା କରିବା ପାଇଁ, ସେଇଥିପାଇଁ ଚିଙ୍ଗୁଡ଼ି ଏହାକୁ ପକାଇ ନେବା। ଏହାକୁ ଭଲ ଭାବେ ମିଶାଇ ନେବେ। ଏଥିରେ ଅଳ୍ପ ମସଲା ଆଡ଼୍ କରିବେ, ଚିକେନ୍ ମସଲା ହଉ, ମଟନ୍ ମସଲା ହଉ, ତ ଚିଙ୍ଗୁଡ଼ିର ମଧ୍ୟ ମସଲା ମିଳିଥାଏ, ସେଇ ମସଲାକୁ ପକାଇ ନେବେ। ଏଥିରେ ମରିଚ ଗୁଣ୍ଡ କିଛି ପକାଇବେ ନାହିଁ, କାହିଁକି ମରିଚ ଲଙ୍କା ପକାଇଥିଲି ମୁଁ ଆଗରୁ। ଏହାକୁ କିଛି ସମୟ, ମୁଁ ଏଥିରେ କିଛି ବି ମସଲା ଆଡ଼୍ କରିନାହିଁ। ଆପଣମାନେ ଯଦି ଚାହିଁବେ ତାହେଲେ ମସଲାକୁ ଆଡ଼୍ କରିନେବେ। ଯେହେତୁ ମୁଁ କମ୍ ମସଲା ତେଲରେ ଏହାକୁ ବନେଇଛି, କିଛି ସମୟ ଏହାକୁ ମସଲାଟି ଭିଜିବା ଯାଏଁ ସେଇ ଚିଙ୍ଗୁଡ଼ିରେ ତାକୁ ସ୍ଲୋ କରି ଗ୍ୟାସ୍କୁ ତାକୁ ଘୋଡ଼ଣୀ ବନ୍ଦ କରିନେବା। ତ ମୁଁ ଘୋଡ଼ଣୀ ଘୋଡ଼େଇ ଦେଇଛି। 5 ମିନିଟ୍ ପରେ ତାକୁ ବାହାର କରିନେବା। ତାକୁ ବାହାର କରିନେବା। ଦେଖନ୍ତୁ, ବର୍ତ୍ତମାନ ହୋଇସାରିଛି ପିଆଜ ଦିଆ ଚିଙ୍ଗୁଡ଼ି ଭଜା। ସେଇଥିରେ କ'ଣ କରିବେ, ଅଳ୍ପ ଧନିଆ ପତ୍ରକୁ ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଆମର ପିଆଜ ଦିଆ ଚିଙ୍ଗୁଡ଼ି ଭଜା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ରେସିପି କରି ଦେଖେଇବି, ଚିଙ୍ଗୁଡ଼ି ଝୋଳ। ବ୍ରହ୍ମପୁର ଚିଲିକା ଚିଙ୍ଗୁଡ଼ି ଇଏ ହେଇଛି ଆଜି। ଚାଲନ୍ତୁ। ଚିଙ୍ଗୁଡ଼ି ଝୋଳ ପାଇଁ ପ୍ରଥମେ 2-3 ଚାମଚ ତେଲ ପକାଇବେ। ତେଲଟି ଗରମ ହେଲା ପରେ ଅଳ୍ପ ଚିନି ପକାଇବେ, କାହିଁକି କଲର୍ଟି ଭଲ ଆସିଥାଏ। ମୁଁ ଏଥିରେ 2ଟି ପିଆଜ, ଅଳ୍ପ ଅଦା, ଖଣ୍ଡେ ଅଦା ନେଇଛି, ଆଉ ଗୋଟିଏ ରସୁଣ, ଗୋଟିଏ ଟମାଟୋ, ତାକୁ ଏମିତି ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ତେଲଟି ଗରମ ହେଲା ପରେ ଆପଣମାନଙ୍କୁ ଜଣାଯିବ ଯେ ଏହି ଚିନିର କଲର୍ଟି ଲାଲ ଆସିଯିବ। ତାପରେ ଆପଣମାନେ କ'ଣ କରିବେ, ଏଇ ମସଲାଟିକୁ ପକାଇ ନେବେ। ଆପଣମାନେ କିଏ କେମିତି କରୁଛନ୍ତି ଚିଙ୍ଗୁଡ଼ି ତରକାରୀରେ ମୋତେ କହିବେ। ମୁଁ ଆକୁ ସହଜ ସରଳ ଉପାୟରେ କରିଛି। ଏଇଥିରେ ମସଲା ଗୁଡ଼ିକୁ ପକାଇ ନେବା। ମୁଁ ଏଇ ମସଲାରେ 2 ଚାମଚ ଲଙ୍କାଗୁଣ୍ଡ, ଯେହେତୁ ଆମିଷଟି ଟିକେ ରାଗ ହେଲେ ଭଲ ଲାଗିଥାଏ, ହଳଦୀ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଧନିଆ ଗୁଣ୍ଡ 2 ଚାମଚ ପକାଇ ଦେଇଛି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ। ଏହାକୁ ଭଲ ଭାବେ ମିଶାଇ ନେବେ। ଏହା ଭଲ ଭାବେ କଷି ହେଲା ପରେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେବେ। ତ ଏହାକୁ ଭଲ ଭାବେ କଷି ନେବେ। ଆପଣମାନେ ମୋତେ କମେଣ୍ଟ କରି କହିବେ। ଆଜି ତ ବ୍ରହ୍ମପୁର ମାର୍କେଟ ବୁଲେଇ ଦେଖିଲି, ମାଛ ମାର୍କେଟ, ଚିଙ୍ଗୁଡ଼ି ନେଇ ଆସିଲି। ଚିଙ୍ଗୁଡ଼ି ବି ଦେଖିଲେ, ଚିଙ୍ଗୁଡ଼ି କେମିତି ଭାଜିଛି ତା ଦେଖିଲେ। ବର୍ତ୍ତମାନ ତ ମୁଁ ଚିଙ୍ଗୁଡ଼ିର ଝୋଳ କରୁଛି, ତାହା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କରୁଛି। କେମିତି ଲାଗିଛି ମୋର ଏଇ ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରି ମୋତେ କହିବେ। ଆପଣମାନେ ମଧ୍ୟ କେମିତି ବନାଉଛନ୍ତି ମୋତେ କୁହନ୍ତୁ। ଦେଖନ୍ତୁ, ବର୍ତ୍ତମାନ କଷି ହୋଇସାରିଛି। ଏଇଥିରେ କିଛି ପାଣି ପକାଇବା। ଆଉ କିଛି, ଦେଖନ୍ତୁ, କଲର୍ଟି ସୁନ୍ଦର ଆସିଛି। କିଛି ମସଲା ପକାଇବା। ଏହାକୁ ଭଲ ଭାବେ ମିଶାଇ ନେବେ। ଏହା ଫୁଟିଲା ପରେ ସେ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇଦେବେ, ଘୋଡ଼େଇ ଦେବା।
ତାକୁ ବାହାର କରିନେବା। ଦେଖିବା ଚିଙ୍ଗୁଡ଼ି ଝୋଳର ଅବସ୍ଥାଟି କ'ଣ ହେଇଛି। ଟନ୍ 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 ଟନ୍, ଦେଖନ୍ତୁ, ସିଏ ଫୁଟି ଫୁଟି ଚାଲିଛି, କଲର୍ ମଧ୍ୟ ହେଉଛି, ବାସ୍ନାରେ ଗମ ଗମ ପେଟ ପୁରା ମୋର ପୁରି ଗଲାଣି। କେତେବେଳେ ହବ, ଖାଲି ଖାଇବା ପାଇଁ ବାକି। ସେଇଥିରେ କ'ଣ କରିବା? ଚିଙ୍ଗୁଡ଼ି ଗୁଡ଼ିକୁ ପକାଇଦେବା। ଆଇଷ ସରିଲା ଚିଙ୍ଗୁଡ଼ିର। ଦେଖନ୍ତୁ, ସେ ଚିଙ୍ଗୁଡ଼ି ଝୋଳର ବାସ୍ନା କେମିତି ଲାଗୁଛି ଯେ ସାଙ୍ଗମାନେ। ଚିଲିକା ଚିଙ୍ଗୁଡ଼ି, ବ୍ରହ୍ମପୁର ଝିଅ ଖାଇବ, ଘୁଙ୍ଗୁଡ଼ି ମାରିବ, ଆଜି ଶୋଇବ, ତାପରେ କ'ଣ ହବ କହିବା। ଦେଖନ୍ତୁ, ତାକୁ କ'ଣ କରିବା, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବା ଘୋଡ଼ଣୀ ଦେଇ। ଶୋଇଥା ଚିଙ୍ଗୁଡ଼ି ତୁ, ଆମେ ଆସୁଛୁ 5 ମିନିଟ୍ ପରେ। କ'ଣ ଟିକେ କହିଦେଲ, କ'ଣ ହେଇଛି? କ'ଣ ଖୁସବୁ ଆସୁଛି କି? ବାବୁ ଆଜି ସାଇକେଲରେ ବସେଇ ବୁଲେଇ ନବ। ଆଜି ଚିଙ୍ଗୁଡ଼ି ଖାଇଲା, ସେ ବୁଲିବାକୁ ବାହାରିବ ଏବେ। କହୁଛି, ମମି, ତୁ କ'ଣ କରୁଛୁ କି ଖୁସବୁ ଆସୁଛି।
ମତେ କହୁଛି ପଛରେ ବସିବା ପାଇଁ ସିଟ୍ଟା ଖାଲି ଅଛି। କହୁଛି, ମମି ବସ ଲୋ। ହଉ ହଉ, ତମେ ଚାଲ। ହଉ ହଉ। ଖୁସବୁ, ମଲ୍ଲିକା, ଚାଲ ଯିବା ଚିଲିକା, ଦେଖିବା ଚିଲିକା ଚିଙ୍ଗୁଡ଼ି କ'ଣ ହେଇଛି। ମଲ୍ଲିକା, ଚାଲ ଯିବା ଚିଲିକା। ଚିଲିକା ଟିକେ ଆସିଲା, ଚିଙ୍ଗୁଡ଼ି ଟିକେ ହବ। ମମ ମଲ୍ଲିକା, ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ବର୍ତ୍ତମାନ ଟିକେ ସିଝିବାକୁ ସମୟ ନେବ, ଅପେକ୍ଷା କରିଲେ ଖାଇନେବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ବାସ୍ନା ହେଲାଣି, ଖାଇବା ତାକୁ। ରଙ୍ଗ ରଙ୍ଗ ହେଇଛି। ତାକୁ ଟିକେ ସବୁଜ କରିଦେବା, ଧନିଆ ପତ୍ରକୁ ପକାଇବା। ଆପଣମାନେ ଏଇ ଚ୍ୟାନେଲକୁ ମୋର ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭଲ ଲାଗିଥାଏ ଭିଡ଼ିଓଟି। ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ମିଶିବି। ଏହାକୁ ଘୋଡ଼େଇ ବନ୍ଦ କରିଦେବା।
ଆସନ୍ତୁ ସାଙ୍ଗମାନେ, ସିମ୍ପଲ୍ ଫ୍ୟାମିଲି କିଚେନରେ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଚିଲିକା ଚିଙ୍ଗୁଡ଼ି ଝୋଳ, ଚିକେନ୍ ଚିଙ୍ଗୁଡ଼ି ଭଜା, ଭାତ, ସାଲେଡ଼। ଆସନ୍ତୁ ଖାଇବେ। ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି। ଚିଙ୍ଗୁଡ଼ି ନାନ ରଖିବା ଷ୍ଟାର୍ଟ ହେଲା। ଚିଙ୍ଗୁଡ଼ି ଖାଇ ଟିକେ ଘୁଙ୍ଗୁଡ଼ି ମାରିବ।
କହିଲୁ।
ହଁ।
ଚିଙ୍ଗୁଡ଼ି ନାନୀ କହିଲୁ।
ବିଲେଇ ନାନୀ ଚିଙ୍ଗୁଡ଼ି ଖାଇ ଟିକେ ଘୁଙ୍ଗୁଡ଼ି ମାରିବ। ତାପରେ ଯିବା ଆମେ ବୋହୂ ଖୋଜା ଅଭିଯାନ ଷ୍ଟାର୍ଟ ହବ। ଭାଇ ଷ୍ଟାର୍ଟ ହବ, ଭାଇ ପାଇଁ ଝିଅ ଖୋଜିବା ପାଇଁ। ଆସନ୍ତୁ ସାଙ୍ଗମାନେ, ଆପଣ ବି ଖାଇନେବେ ଚିଙ୍ଗୁଡ଼ି। ମୋ ପୁଅ ପୁରା ଖାଇକି ଖୁସିରେ ସାଇକେଲ ଚଲାଉଛି। ଫ୍ୟାନ୍ଟା କେମିତି ଲାଗିଛି ଦେଖନ୍ତୁ। ସାଇକେଲ ଚଲେଇବା ଷ୍ଟାର୍ଟ। ମୁଁ ଖାଇ ଟିକେ ଘୁଙ୍ଗୁଡ଼ି ମାରି ତାପରେ ଯିବି ମୋ ଭାଇ ପାଇଁ ଝିଅ ଦେଖିବାକୁ। ପୁଣି ମିଶିବି ମୁଁ ଆପଣମାନଙ୍କ ସହିତ ଆଉ ଗୋଟିଏ ଭିଡ଼ିଓରେ। ଆଜିର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ନିଶ୍ଚୟ କହିବେ ଆଜି ବିଲେଇ ନାନର ଚିଙ୍ଗୁଡ଼ି ଖିଆଟି କେମିତି ଲାଗିଛି। ରହୁଛି ସାଙ୍ଗମାନେ, ନମସ୍କାର।